ତ ଚାଲନ୍ତୁ, ଆଜି ପୁରା ନେଇଯାଇଛି ଶାଗ। ଶାଗ ପୁରା ବହୁତ ନେଇଯାଇଛି ଶାଗ। ଆଜି ସକାଳୁ ସକାଳୁ ଶାଗ ବନେଇ ଦେଇଥିଲି। ଏଠି ଟିକେ ସନ୍ତୁଳା ବନେଇ ଦେଇଛି ଆଉ ଏଠି ପଖାଳ ବନେଇ ଆସିଛି। ଆଜି ତ ପଖାଳ ସହିତ ଶାଗ ବଢ଼ିଆ ଲାଗେ। ଆଉ ଖରା ଏଠି ପୁରା ମାନେ ଏତେ ଜୋର ଖରା କରିଛି ଯେ ପୁରା ହାଲୋଜିନ୍ ଭଳିଆ। ଆଉ ଭୋକ ଲାଗିଲାଣି, ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ନା, ଆଜି ପଖାଳ ପାଖରୁ ଆରମ୍ଭ କରିଦେଇଛି ମୋର ଫାଷ୍ଟ ଭିଡ଼ିଓ। ତ ଆପଣମାନେ ଖାଇସାରିଲେଣି କି ନାହିଁ? ତ ମୁଁ ବର୍ତ୍ତମାନ ପାଇଁ ଖାଉଛି ଆଜି ପଖାଳ। ପଖାଳ ସହିତ ପୁରା ସ୍ପେଶାଲ ସ୍ପେଶାଲ ହେଉଛି ଶାଗ। ଆଜି ଶାଗ ଟିକେ ବେଶିକା ନେଇ ଆସିଛି, ବୋଇତାଳୁ ଶାଗ ଆଉ ବୋଇତାଳୁ ଫୁଲ ସବୁ ପକେଇକି। ଆଉ ଇଏ ହେଉଛି ସନ୍ତୁଳା। ତ ଜହ୍ନି, ଆଳୁ, ପପେୟା, କଦଳୀ ପକେଇ ଗୋଟେ ସନ୍ତୁଳା ବନେଇ ଦେଇଛି। ଆଉ ତ ଚାଲନ୍ତୁ ନା, ଭୋକ ଜୋରସୋର ଲାଗିଲାଣି। ଖରା ଯେ ଜୋରସୋର ଖରା ଯେଉଁ ହେଇଛି, ଆଉ ପଖାଳ ବିନା ଆଉ କିଛି ଭଲ ଲାଗୁନି। ଓ ପ୍ରାଣ ପଶିଗଲା। ପଖାଳ ସହିତ ଶାଗ କାହିଁ କହୁଛନ୍ତି। ଶାଗ କାଟୁ କାଟୁ ଘଣ୍ଟେ। ତ ଅଙ୍କିତା ଆଉ ଆପିର ଆଜି ଏକ୍ଜାମ୍ ଅଛି, ସେମାନେ ଏକ୍ଜାମ୍ ଦେଇତେ ଯାଇଛନ୍ତି। ତ ବର୍ତ୍ତମାନ ମୁଁ ସେଇ ଭିତରେ ଶାଗ ଫାଗ, ଆଜି ତ ସକାଳୁ କିଛି ରୋଷେଇ ନାହିଁ, ତ ସେଇଥିପାଇଁ ମୁଁ କ'ଣ କଲି, ମୁଁ କହିଲି ନା ଚାଲ ଆଜି ଗୋଟେ ଶାଗ ବନେଇଦେବା। ତ ପିଲାମାନେ ସେମାନେ ଏକ୍ଜାମ୍ ଦେଇତେ ଯାଇଛନ୍ତି, ପଳେଇ ଆସିବେ। ଆପି ସହିତ ପଳେଇ ଆସିବ ଆଉ ଅଙ୍କିତ ବି ଘଣ୍ଟେ ପରେ ପଳେଇ ଆସିବ। ତ ସେଇଥିପାଇଁ ଆଜି ହିଁ ଟାଇମ୍ ବଢ଼ିଆ, ଏଇ ସାଥେ 8-10 ଦିନ ବଢ଼ିଆ ଟାଇମ୍, ଯେଉଁ ଆରାମସେ ଶାଗ ଫାଗ ବନେଇ ହେବ। ଶାଗ ସେଇଥିପାଇଁ ବନେଇଦେଲି ଆଉ ଟିକେ ସକାଳୁ ସକାଳୁ। ତ ଚାଲନ୍ତୁ, ପଖାଳ ଟିକେ ଖାଇଦେଲା ବେଳକୁ ଆଉ କିଛି କାମ କରତେ ଇଚ୍ଛା ହେଉନି, ଖାଲି ଇଚ୍ଛା ହେଉଛି ନା ଟିକେ ଶୋଇ ପଡ଼ନ୍ତି। ଓହ, ଶୋଇବି କ'ଣ, ଦୁନିଆ କାମ ଆହୁରି ଅଛି। ରୋଷେଇ ଏବେ ସୁଦ୍ଧା ବି ହେଇନି। ସେଇଥିପାଇଁ ମୁଁ କ'ଣ କରେ ନା, 10ଟା ବେଳେ ପଖାଳ ଖାଉନି, ଏକାଛେକରେ ପଛକେ ରୋଷେଇ ମାନେ ଖାଏନି, ଏକାଛେକରେ କାମ ସଇଲେ ଯାଇକି ଖାଇବି, ରୋଷେଇବାସ ସଇଲେ। ଆଉ ଯଦି ଖାଇଦେଲୁ ସରିଗଲା, ଖାଲି ତ ନିଦ ଆସୁଛି, କ'ଣ କରିବି? ଏଠି ଦୁନିଆ ମାନେ ବ୍ଲାଉଜ୍ କାଟି ସାରିଛି, ଟିକେ ସିଲେଇ କରିବି। ସିଏ ଯେ ସିଲେଇ ତାଙ୍କର ନିହାତି ମାନେ ଅର୍ଜେଣ୍ଟ ଦରକାର ନା, ତ ସେଥିପାଇଁ ବାର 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 ହେଉଛି କଲ୍ କରୁଛନ୍ତି, ଯେଉଁଥିପାଇଁ ମୁଁ କରିବି ନାହିଁ। ଏତେବେଳେ ସୁଦ୍ଧା ଆରମ୍ଭ ବି ମୁଁ କରିନାହିଁ। ଖାଲି କେମିତି କେମିତି ଲାଗୁଛି ମାନେ। ନିଦ ଖାଲି ଲାଗିଲାଣି ମୋତେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଏବେ ଫୁଲ ଆଣିଛି, ଟିକେ କାଟିଦେବା। ଆଉ ତ ଭଲ ଫୁଲ ଫୁଟୁନି, ତ ଗୋଟେ ଗୋଟେ ଏମିତି ଫୁଲ ଫୁଟୁଛି, ବେଶୀ ଫୁଲ ଫୁଟୁନି। ଆଉ ଏମିତି ଗୋଟେ ଗୋଟେ ଯାହା ଫୁଟୁଛି, ତଥାପି ଆଜି ଢେର ଫୁଟିଛି। ତ ଆଗ ଭଳିଆ ଫୁଲ ଫୁଟୁନି। ଆଗରୁ ଯେମିତି ମେଞ୍ଚା ମେଞ୍ଚା ଫୁଲ ଫୁଟୁଥିଲା, ପୁରା ମାନେ ଯେମିତି ବିଡ଼େ ବିଡ଼େ ଲେଖା ଫୁଟୁଥିଲା, ଆଉ ଏବେ ନାହିଁ। ଏବେ ଟିକେ ବି ଫୁଲ ଗୁଡ଼ା ବି ଦୁର୍ବଳିଆ ହେଇଗଲାଣି ବେଶୀ। ଦେଲି ସେ ପୁରା ଘର ଭିତରକୁ ଏଣ୍ଟ୍ରି। ଆ ଆ ଆ ଆ, ଏଇ ଯା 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 ଯା, ପଳା ଯା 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 ପଳା। ଟୁଇଁ ଟୁଇଁ ପୁରା ଅଣ୍ଡାରୁ ବାହାରୁଛନ୍ତି, 2 ଦିନ ହେବ, ଭାରି ସୁନ୍ଦର ଲାଗୁଛନ୍ତି। ମୁଁ ତାଙ୍କୁ ଏଇ ଟାଇମ୍ରେ ଟିକେ ଛାଡ଼ିଦିଏ, ଏଇ ଟାଇମ୍ରେ ଫାଙ୍କା ଥାଏ ତ କେହି ନଥାଏ। ଆଉ ଆପି ଆସିଲେ ନା ଖାଲି ସେ ଛୁଆ ଗୁଡ଼ାଙ୍କୁ ଧରିବ, ଆଉ ତା ମା ଯେ ଗୋଡ଼େଇକି କାମୁଡ଼ିବେ। ଆଉ ଏଇ ଛୁଆ ଗୁଡ଼ାଙ୍କୁ ସେ ବେଶୀ ଧରୁନାହିଁ, ଆଉ କାହିଁକିନା ଖୁମ୍ପି ତ ଗୁଡ଼ଉଛି। ଆଉ ତ ସେଇଥିପାଇଁ ମୁଁ ସବୁବେଳେ କ'ଣ କରେ, ଏଇ ଟାଇମ୍ରେ ଟିକେ ମୁଁ ଛାଡ଼ିଦିଏ ତାକୁ, ହେଉଛି ଟିକେ ବୁଲିବ ଆଉ ଟିକେ ଖରା ବି ବାଜିବ, ଛୁଆ ଗୁଡ଼ା ଟିକେ ଟାଣ ହେଇଯିବେ। ଆଉ ତାପରେ ମୁଁ ପୁଣି ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଘରେ ନେଇକି ତାଙ୍କୁ ପୁରେଇ ଦିଏ। ପୁଣି ସନ୍ଧ୍ୟା ଟାଇମ୍ରେ ତାଙ୍କୁ 4ଟା 5ଟା ବେଳେ ପୁଣି ଟିକେ ଛାଡ଼ିଦିଏ ଅଧଘଣ୍ଟା ଘଣ୍ଟେ। ତ ଚାଲନ୍ତୁ, କିଛି ଦିନ ହେଲାଣି ସର ସବୁ ମୁଁ ରଖିଥିନି, ତାକୁ ବର୍ତ୍ତମାନ ଖାଲି ଏଗୁଡ଼ା ସବୁ ସର। ମୁଁ ଜମା କ୍ଷୀର ଦିଏନି, ଖାଲି ସର ଖାଲି ରଖେ। ତ କାହିଁକି ନା କ୍ଷୀର ତ ପିଇବା ପାଇଁ ହେଉନି, ମୁଁ ସର ନା କ୍ଷୀର କ'ଣ ପକେଇବି? ତ ସେଥିପାଇଁ ଖାଲି ସର ରଖିଥିଲି। ଇଏ ମୋତେ ଲାଗେ ଇଏ ସବୁଠୁ ବଡ଼ କାମ। ଆଉ ଇଏ ହାତରେ କନି ଯେଉଁ ହାତ ମେଞ୍ଚା ମେଞ୍ଚା ହେଇକି ଯାହା ହୁଏ, ବାସନ କୁସନ ପୁରା ତେଲିଆ ରକମ ଘିଅ ନା ଲହୁଣୀଟା ପୁରା ଚିପଚିପଟା ହେଇଯାଏ। ତ ସେଥିପାଇଁ ମୁଁ ଯେଉଁ ଗୋଟେ ଚଟୁ ନେଇ ଆସିଛି, ଏଠି ବସିକି ଗ୍ରାଇଣ୍ଡର ମିକ୍ସ କରିଦେଉଛି, ଏଠି ମୁଁ ରଖିଦେଉଛି। ତାର ପୁରା ଅଲଗା ଅଲଗା କରିଦେଉଛି, ତାର ଲହୁଣୀ ଆଉ ତାର ପାଣି ପୁରା ଅଲଗା ଅଲଗା କରିଦେଉଛି। ତ ତାକୁ ଏଇଟା ମୁଁ ମିକ୍ସ କରିଦେଉଛି। ମାନେ ହାତରେ କଲେ ବହୁତ ଟାଇମ୍ ଲାଗିବ। ଆଉ ଚାଲନ୍ତୁ ତାକୁ ମିକ୍ସ କରିଦେବା। ଇଏ ବହୁତ ଟେନସନ୍ କାମ ଏସବୁ। ତ ଚାଲ, ଏବେ ଲହୁଣୀ ଦେଖିପାରୁଛନ୍ତି ତ କେମିତି ଲହୁଣୀ, ଖାଲି ମୁଣ୍ଡା ମୁଣ୍ଡା ଲହୁଣୀ ପୁରା ଫୁଟବଲ୍ ବନେଇଦେବି କରିବି। ଏଇ କଢ଼ାଟାରେ ନେଇ, କଢ଼ାଟା ମୁଁ କିଛି କରେନି, ତ ସେଥିପାଇଁ ଏଟାରେ ମୁଁ ଲହୁଣୀ ସେଇଟାରେ ମାରିବି। ଲହୁଣୀ ତ ମାରିବିନି, ଘିଅ ମାରିବି। ନା ନା, ଘିଅ ନୁହଁ, ଲହୁଣୀ ମାରିବି। ଅଙ୍କଲ ପଳେଇ ଆସନ୍ତୁ। ଅଙ୍କଲ, ଅଙ୍କଲ, ବେଶୀ ସମୟ ବାହାରେ ରୁହନ୍ତୁନି ଅଙ୍କଲ। ଛଅଟା ବଲ୍ ବାହାରିଲା।
କେକ୍ ହବନି ଘରେ। ସେଗା ଫିଙ୍ଗିଦେବ ଆଉ।
କୋଉଟା?
ସେଇଗା ଫିଙ୍ଗିଦେବ, ଏଇଗା ସବୁ ଫିଙ୍ଗିଦେବ। ଏ ପିଇଲେ ହବନି।
ଦେଖା, ଦୂରେଇକି ଦେଖା।
ସେ କି ପାଣି ଗା, ଖାଲି ପାଣି। ସେଇଟା ଆଉଥରେ ବସଉନା, ଆଉଥରେ ସର ପଡ଼ିବ। ଦେଖ, ଆଉ ଗୋଟେ ଗୁଲା ବାହାରିବ।
ତ ଚାଲନ୍ତୁ, ଏତିକି ବର୍ତ୍ତମାନ ପାଇଁ ମୋର ବାହାରିଲା, ଏତିକି ବାହାରିଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ତାକୁ ବର୍ତ୍ତମାନ ପାଇଁ ଘିଅ ମାରିଦେବା, ଦେଖିବା କେତେ ଯେ ଘିଅ ବାହାରୁଛି। ମୋତେ ତ ଲାଗୁଛି ଏତିକିରେ ଆଜି ପାଖାପାଖି ହାଫ୍ ଲିଟର ଘିଅ ବାହାରିବ, ଅଧ କିଲୋ ପାଖାପାଖି ଘିଅ ବାହାରିବ। ତ ଦେଖାଯିବ ତାକୁ ଘିଅ ବାହାରିଲା ପରେ କେତେ ବାହାରିବ। ମୁଁ ଯେତେବେଳେ ବି କ୍ଷୀର ଆଣେ, ମୁଁ ସବୁବେଳେ ସରଟା ପକାଇଦିଏ। ସରଟା କାହିଁକିନା ସରଟା ଅଙ୍କିତ ହିଁ ଖାଏନି। ତ ଅଙ୍କିତ ଯେତେବେଳେ ଖାଏନି, ତ ସେଇଥିପାଇଁ ଏବେ ଖାଇତେ ଭଲ ପାଉଛି, ଆଗରୁ ଖାଇତେ ଭଲ ପାଏନି। ତ ସେଥିପାଇଁ ମୁଁ ଏକା ଜାଗାରେ ଯେବେଠୁ ପକଉଛି ପକଉଛି
ଏବେ ବି ଖାଇତେ ଭଲ ପାଏନା। ଏବେ ଖାଇତେ ଭଲ ପାଏନା।
ଯେବେ ପକଉଛି ପକଉଛି, ଆଉ ମୁଁ ଯେତେବେଳେ ପକେଇଲି, କ୍ଷୀର ଯେତେବେଳେ ଇଏ କଲି, ସେବେଠୁ ଯେ କ୍ଷୀରଟା ସମସ୍ତେ ପିଇ ଦିଅନ୍ତି ଆଉ ସରଟା ପକେଇଦିଏ ଘିଅ ପାଇଁ। ତ ଘିଅ ଆସିକି ଆମର ଏପଟେ ହେଲାଣି 1200 ଟଙ୍କା ଲେଖା।
ମାନେ ଏତିକି ଯେ ଅଧ କିଲୋ ବାହାରିବ କହିଲେ ପଳେଇବ 600।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆଣିକି ବସେଇଦେଲି। ଦେଖିବା କେତେ ସମୟ ଭିତରେ ଘିଅଟି ପ୍ରସ୍ତୁତ ହେଉଛି ଆଉ କେତେ ଘିଅ ବାହାରୁଛି। ସେତେ ପର୍ଯ୍ୟନ୍ତ ଯେଉଁ ସବୁ ଗ୍ରାଇଣ୍ଡରର ଯେଉଁ ଜାର ଗୁଡ଼ା ସବୁ ଟିକେ ସଫା କରିଦିଏ।
ତାପରେ ଆକୁ ମୁଁ ସିମ୍ କରିଦେଉଛି। ତ ବର୍ତ୍ତମାନ ପାଇଁ ଟିକେ ବଢ଼େଇ ଦେଇଛି, ପୁରା ଯେମିତି ମେଲ୍ଟ ହେଇଯାଉ ଲହୁଣୀଟା। ତାପରେ ମୁଁ ସିମ୍ କରିଦେବି। ତ ଆସ୍ତେ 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 ଫୁଟିକି ସେ ହେଉଛି ତା'ର ଘିଅଟି ବାହାରିବ। ସେତେ ପର୍ଯ୍ୟନ୍ତ ସେ କାମ ବି ମୋର ସରିଯାଇଥିବ। ଟିକିଏ କଷ୍ଟ, କିନ୍ତୁ ବେଶୀ କଷ୍ଟ ନୁହେଁ, ଟିକିଏ ସହଜ, କିନ୍ତୁ ଟିକିଏ କାମ ଟିକିଏ ପୁରା ସହଜ, ଖାଲି ଟିକିଏ କଷ୍ଟ। ତାପରେ କରିଦେଲା ପରେ କେତେ ଯେ ଆପଣମାନେ ସେଇ କ୍ଷୀରରୁ କେତେ ସୁନ୍ଦର ସର କାଢ଼ିକି, ଲହୁଣୀ କାଢ଼ିକି ଘିଅ ପ୍ରସ୍ତୁତ କରିପାରିବେ। ତ ଆପଣମାନେ ଘରେ ତ ସମସ୍ତଙ୍କୁ ଆସିଥିବ, ଏମିତି ବନେଇକି ଆପଣମାନେ ରଖନ୍ତୁ। ତ ଘିଅ ତ ଯେଉଁ ଏବେ ସବୁ ମାର୍କେଟରେ ଯେଉଁ ଘିଅ ଆସୁଛି, ମିଶା ଘିଅ, ଯେଉଁ ଖାଇଲେ ତ ଦେହ ଯେଉଁ ପିଲାମାନଙ୍କ ଘରର ଯାହା ବି ଯିଏ ବି ଖାଉଛନ୍ତି, ଯେଉଁମାନେ ଘିଅ ବହୁତ ପସନ୍ଦ, ସେମାନେ ତ ନିହାତି ଘିଅ ବିନା ରହିପାରିବେନି। ତ ଜଣେ ଜଣେ ଲୋକ ଅଛନ୍ତି ଘିଅ ଭାତର ପ୍ରତ୍ୟେକ ଦିନ ଘିଅ ଖାଇବେ। ଆଉ ମାର୍କେଟରେ ଯେଉଁ ଭେଜାଲ ଘିଅ ସବୁ ଆସୁଛି, ତ ଘରେ କାହିଁକି ନ ବନେଇବା ଏମିତି ଘିଅ ଗୋଟେ ଶୁଦ୍ଧ ଘିଅ, ଯେଉଁଟାକି ଦେଶୀ ଗାଈ ଘିଅ, ଯେଉଁଟାକି ପୁରା ଶୁଦ୍ଧ ଘିଅ। ଆଉ ହାଫ୍ ଲିଟର ହେବ ନା? 600 ପାଖାପାଖି ହେବ। ତ ଚାଲନ୍ତୁ, ମୋର ବର୍ତ୍ତମାନ ପାଇଁ ଘିଅ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖନ୍ତୁ ତା କଲର୍ଟା ଆସିଛି। ବର୍ତ୍ତମାନ ପାଇଁ ତାକୁ ଢାଳିଦେବା ଗୋଟେ ଜାଗାକୁ, ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏତିକି ଘିଅ ବାହାରିଲା। ତ ମୁଁ କହିଥିଲି ହାଫ୍ ଲିଟର, ତ ହାଫ୍ ଲିଟରରୁ ଅଧିକା ଟିକେ 600 ପାଖାପାଖି ହେବ ଘିଅ ବାହାରିଛି। ମୁଁ ଏଇ ଡବାଟାରେ ଘିଅ ରଖିଦେଉଛି। ତ ମୁଁ ତ ତିନିଟା ଚାରିଟା ଡବା କରି ରଖିଥିଲି, ସବୁ ସରିଗଲାଣି ଘିଅ, ଆଉ ଘିଅ ନାହିଁ। ଆଉ ଏଇଟାକୁ ମୁଁ ଘିଅଟାକୁ ଏଇଟା ରଖିଦେଇଛି। ତ ଏତିକି ଘିଅ ବର୍ତ୍ତମାନ ପାଇଁ ମୋର